ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କ'ଣ ନା, ଆକାଶୁ ବଜ୍ର ପଡ଼ିବଲ ବହୁଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମହାପୁରୁଷ କହିବା କଥା, ଆକାଶରୁ ଆଜ୍ଞା ବଜ୍ରପାତ ହେବ। ଏ ଘଟଣା କେତେବେଳେ ଘଟିବ? ମହାପୁରୁଷ ମଧ୍ୟ ଲେଖିଛନ୍ତି, ଦେଖି କଳିକାଳ ରୀତିକ ବହୁଳ, ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଏହା ଦେଖି ନାହିଁ ମାନବ ବହୁଳ, ଶୁଣି ତ ନଥିଲା କର୍ଣ୍ଣ, ସବୁ କିଛି ହବ ଅନ୍ୟାୟ ଅନୀତି, ବୁଡ଼ିଯିବ ସବୁ ଧର୍ମ। ଯେତେବେଳେ ଆଜ୍ଞା ଅନ୍ୟାୟ ଅନୀତି ବଢ଼ି ଚାଲିବ, ଧର୍ମ ଯେତେବେଳେ ଆଜ୍ଞା ଦିନକୁ ଦିନ କମି ଚାଲିବ, ସେ ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଦେଖାଯିବ। ପୁଣି ମହାପୁରୁଷ ଲେଖିଛନ୍ତି କ'ଣ ନା, ପ୍ରଚଣ୍ଡ ହୋଇବ ଖରାଗ ବହୁଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି। ମାଳିକାରେ ଯାହା ଅଛି ଆଜ୍ଞା ଗୋଟେ ଗୋଟେ କରି ଘଟିବ। ଏ ବାୟୁମଣ୍ଡଳ ନିଶ୍ଚିତ ଭାବରେ ଉତ୍ତପ୍ତ ହେବ। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ଗଛପତ୍ର କାଟିବାରେ ଲାଗିଛି। ଆଜିକାଲି ଆଜ୍ଞା ଯଦି ରୋଡ଼ଟିଏ ହେଉଛି, ଯଦି ରୋଡ଼ ମଝିରେ ଗୋଟେ ଗଛଟିଏ ରହିଯାଉଛି, ସେ ଗଛଟାକୁ ଆଜ୍ଞା କାଟି ଦେଉଛନ୍ତି। କାହିଁକି? ରୋଡ଼ଟା ବଙ୍କା କରି ଗଛଟା ଲଗେଇଦେଲେ ହେବନି ନା? ରୋଡ଼ କାହିଁ ବଙ୍କା ହେବ? ସେ ସିଧା ଯିବ, ସେ ଗଛଟା କଟିଯାଉ, କାହାର କ'ଣ କ୍ଷତି ହେଉଛି କି? ଲୋକଙ୍କର ଆଜ୍ଞା ଚିନ୍ତାଧାରା ଏଇଆ। ଆପଣଙ୍କର ସିନା କ୍ଷତି ହେଉନି, ସାରା ସଂସାର ଆଜ୍ଞା କ୍ଷତି ହେଉଛି। ପ୍ରକୃତି ପ୍ରତି ମନୁଷ୍ୟ ଆଜ୍ଞା ଦିନକୁ ଦିନ ଖେଳ ଖେଳି ଚାଲିଛି। ଦେଖନ୍ତୁ, ସମସ୍ତେ କହୁଛନ୍ତି ଆଜ୍ଞା ପଲ୍ୟୁସନ୍ ହେଇଯାଉଛି। କେତେ ଲୋକ ଆଜ୍ଞା ପଲ୍ୟୁସନକୁ ବଞ୍ଚେଇ ଚାଲିଛନ୍ତି? କଳକାରଖାନା ବନ୍ଦ କରିପାରୁଛନ୍ତି? କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି ପ୍ଲାଷ୍ଟିକ୍ ବଢ଼ିଯାଉଛି। ଆଜ୍ଞା ପ୍ଲାଷ୍ଟିକ୍ କିଏ ବନ୍ଦ କରିପାରୁଛି? କେହି ବନ୍ଦ କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଆଜ୍ଞା ସମୁଦ୍ର ସ୍ୱତନ୍ତ୍ର ଭାବରେ ଦୂଷିତ ହେଇ ଚାଲିଛି। କିଏ ଆଜ୍ଞା ଅଟକେଇ ପାରୁଛି? କେହି କରିପାରୁନାହାନ୍ତି। ଯାହା ଖାଲି ଚାଲିଛି, ବଢ଼ି ଚାଲିଛି, କମିବାର ଆଉ ଆଜ୍ଞା କୌଣସି ଜିନିଷ ନାହିଁ, କମିବ ମଧ୍ୟ ନାହିଁ। ସଂସାର ଧ୍ୱଂସ ହେବାଟା ଥୟ। ମହାପୁରୁଷ ଲେଖିଛନ୍ତି କ'ଣ, 24 ଯାଇକି 25 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ବେଗରେ, ଏ କଥାକୁ ହେତୁ କର ବାସବ, ସେହିଦିନ ମହାରୋଗ ପଡ଼ିବ। ମହାପୁରୁଷ କହିବା କଥା, 24 ଅଙ୍କ ଯାଉ ଯାଉ 25 ଅଙ୍କ ଆସୁ ଆସୁ ସେତିକିବେଳେ ସମୁଦ୍ର ମାଡ଼ି ଆସିବ ପୂର୍ବ ବେଗରେ ବୋଲି ଜାପାନୀର ସୁନାମି ଭଳି ଆଜ୍ଞା ମାଡ଼ି ଆସିବ। ଜାପାନରେ ଯେଉଁ ସୁନାମି ହେଇଥିଲା, ସେମିତି ଭୟଙ୍କର ରୂପ ଧରି ସମୁଦ୍ର ମାଡ଼ି ଆସିବ। ମହାପୁରୁଷ ପୁଣି କହିଛନ୍ତି କ'ଣ ନା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆପଣମାନେ ପ୍ରତ୍ୟେକ ମନୁଷ୍ୟଙ୍କ ପାଟିରୁ ଏଇ କଥା ଶୁଣୁଥିବେ, ସର୍ବେ ହୋଇବେ ଏକକାର ମାଳିକା କହିଛି। କାହିଁକି ଏ କଥା କହିଛି ଆପଣମାନେ ଦେଖନ୍ତୁ। ଆଜିକା ଡେଟ୍ରେ ଆଜ୍ଞା ଯଦି କୌଣସି ପ୍ରକାର ବ୍ରତ ହେଲା କି ବାହାଘର ହେଲା କି କୌଣସି ପ୍ରକାର ଯଦି ଫଙ୍କସନ୍ ହେଲା, ବ୍ରାହ୍ମଣ ଶୂଦ୍ର ସମସ୍ତେ ମିଶିକିରି ଆଜ୍ଞା ମଦ୍ୟପାନ ଏକାଠି କଲଣି। ବ୍ରାହ୍ମଣ ମଧ୍ୟ ଅନ୍ୟଠାରୁ ଅଇଁଠା ଆଣି ମଧ୍ୟ ଖାଇଲାଣି। ଏ କଥା ଦେଖାଗଲାଣି। ମହାପୁରୁଷ ଲେଖିଥିଲେ ସର୍ବେ ହୋଇବେ ଏକକାର। ଆଜି ଆଜ୍ଞା ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଆଜ୍ଞା କ'ଣ ରହୁଛି? କିଛି ଜାତି ଭେଦଭାବ ଆଜ୍ଞା କିଛି ନାହିଁ। ଯିଏ ଯେତେବେଳେ ପାଉଛି ପଶିଯାଉଛି ଏ ଟଙ୍କା ଯୋଗୁଁ। ସଂସାର ଆଜ୍ଞା ଆଉ ଧର୍ମ ନାହିଁ। ସ୍ୱତନ୍ତ୍ର ଭାବରେ ଆଜ୍ଞା ଦିନକୁ ଦିନ ତଳିତଳାନ୍ତ ହେଇଯିବେ ମନୁଷ୍ୟ। ମହାପୁରୁଷ କହିଥିଲେ, ଦୁର୍ଭିକ୍ଷ ପଡ଼ିବ ଦିନ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ନିଜ ସ୍ଥାନ ବୋଲି ଶ୍ରୀକ୍ଷେତ୍ର ଆଜ୍ଞା ତ୍ୟାଗ କରିବେ ଜଗନ୍ନାଥ ମହାପ୍ରଭୁ। ମହାପୁରୁଷ କହିଛନ୍ତି ଦୁର୍ଭିକ୍ଷ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ମହାପୁରୁଷ ମଧ୍ୟ କହିଥିଲେ କ'ଣ ନା, ଗୋଚର ହୋଇବ ଚାଷ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହବ ଫଟା ବହି। ଏଠି ଆପଣମାନେ ପ୍ରଶ୍ନ କରିବେ ଯେ ପ୍ରକୃତରେ ଆପଣ କହିବାକୁ କ'ଣ ଚାହୁଁଛନ୍ତି? ଏପଟେ କହୁଛନ୍ତି ଆଜ୍ଞା ଗୋଚର ଚାଷ ହେବ, ସେପଟେ କହୁଛନ୍ତି ଦୁର୍ଭିକ୍ଷ ପଡ଼ିବ। ନିଶ୍ଚିତ ଭାବରେ ଗୋଚର ଚାଷ ହେବ। ଆଜି ଆଜ୍ଞା ଦେଖନ୍ତୁ, ସରକାର ଆଜ୍ଞା ଧାନର ରେଟ୍ ବଢ଼େଇ ଦେଲେ, ତା ଫଳରେ କି ସବୁ ଆଜ୍ଞା ଚାଷ ହେଉଛି ନା ନାହିଁ? କୌଣସି ବିଲ ଗୋଟେ ପଡ଼ିଆ ରହୁଛି? ପଡ଼ିଆ ରହୁନାହିଁ। କିନ୍ତୁ ଆଜ୍ଞା ପାଣି ଠିକ୍ ସମୟରେ ମିଳୁନାହିଁ। ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ତ ଭିଜି ନଯିବ। ମାନେ ଏମିତି ବର୍ଷା ହେବ ଯାହାକି ଆଜ୍ଞା ଦାଣ୍ଡର ଧୂଳି ମଧ୍ୟ ଭିଜିବ ନାହିଁ। ଇନ୍ଦ୍ର ଆଜ୍ଞା ବର୍ଷା କରିବେ ନାହିଁ। ଇନ୍ଦ୍ର ପୂଜା ସଂସାର ଉଠିଗଲାଣି। ମହାପୁରୁଷ ମଧ୍ୟ ଲେଖିଥିଲେ, ଡାହାଣୀ ମାତିବେ ଅନେକ, ଡର ଘୋଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ। ମହାପୁରୁଷ କହିବା କଥା, ଡାହାଣୀ ମାତିବେ ଅନେକ, ମାନେ ଭୟଙ୍କର ରୋଗ ସବୁ ଦିନକୁ ଦିନ ଦେଖାଯିବ, ଯେଉଁଟା ଆପଣମାନେ ଜାଣିନଥିବେ। ଆଗରୁ ଆଜ୍ଞା ବଡ଼ ରୋଗ ଥିଲା କ'ଣ ନା ଏଇ ଡାଇରିଆ। ଆଜିକାଲି ଆଜ୍ଞା ବଡ଼ ରୋଗ କ'ଣ? କ୍ୟାନ୍ସର, ଟ୍ୟୁମର, ଯାହା ଆଜ୍ଞା ଆପଣମାନେ ଶୁଣିନଥିବେ, ଦେଖିନଥିବେ, ଏତେ ଭୟଙ୍କର ରୋଗ ସବୁ ବାହାରିଲାଣି। ଡାହାଣୀ ମାତିବ ଅନେକ, ଡର ଘୋଟିବ। ଡାହାଣୀ ବୋଲି କ'ଣ ନା ଜ୍ୱର, ଏଇ ରୋଗକୁ କୁହାଯାଇଛି ଡାହାଣୀ। ଡାହାଣୀ ମାତିବ ଅନେକ, ଅନେକ ପ୍ରକାର ରୋଗ ହେବ, ଡର ଘୋଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଚୋର ଖଣ୍ଟ ଏମାନେ ଆଜ୍ଞା କ'ଣ ସାଧୁ ସନ୍ଥକୁ ସବୁବେଳେ ଗାଳି ଗୁଲଜ କରିବେ। ଭଲ ଲୋକ ଆଜ୍ଞା ସଂସାରରେ ଜାଗା ନାହିଁ, ଜାଗା ମଧ୍ୟ ରହିବ ନାହିଁ। ମହାପୁରୁଷ ଲେଖିଛନ୍ତି ଆଜ୍ଞା କ'ଣ, ମୂର୍ଖେ ବସିବେ ମଞ୍ଚାରେ, ପଣ୍ଡିତ ମାରିବ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ଆମେ ଏ କଥାଟାକୁ ପର ଭିଡ଼ିଓରେ କହିଥିଲୁ, ଆପଣମାନେ ଯାଇ ଭିଡ଼ିଓଟା ଦେଖିପାରିବେ। ମୂର୍ଖେ ବସିବ ମଞ୍ଚାରେ, ବସିନାହାନ୍ତି ମୂର୍ଖେ ମଞ୍ଚାରେ, ପଣ୍ଡିତ ଲୋକ ଆଜ୍ଞା ତାଳି ମାରିବେ, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି।
ସାରା ସଂସାର ଭିତରେ ଯିଏ ଭଲ କଥା କହିବ, ତାକୁ ଆଜ୍ଞା ଏ ସଂସାରରେ ସ୍ଥାନ ନାହିଁ। ମହାପୁରୁଷ ଲେଖିଛନ୍ତି ଯାହା, ସେୟା ଘଟିବ। ମହାପୁରୁଷ ଲେଖିଥିଲେ ଆଜ୍ଞା କ'ଣ? ଦେଖି କଳିକାଳ ରୀତିକ ବହୁଳ, ଭାଳିତ ବସିଲି ମୁହିଁ। ଯେତେବେଳେ ମାଳିକାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସିଏ ମଧ୍ୟ ଭୟ କରୁଛନ୍ତି କଳିଯୁଗର ମନୁଷ୍ୟଙ୍କର ପ୍ରକୃତି କେଉଁ ଭଳିଆ ହେବ। ଦେଖନ୍ତୁ, ହେଉଛି ନା? ଠିକ୍ ସମୟରେ ବର୍ଷା ହେଉନି, ଠିକ୍ ସମୟରେ ଆଜ୍ଞା କିଛି ବି ହେଉନାହିଁ। ଗୋଟିଏ ଦିନରେ ଆଜ୍ଞା ଛଅଟା ଋତୁ ଅନୁଭବ ହେବ, ଜାଣିବେ ଯେ ସେଇଦିନ ହିଁ ସଂସାର ଧ୍ୱଂସ ହେବ ଏବଂ ସେଦିନ 7 ରାତି 7 ଦିନ ଅନ୍ଧାର ହେବ। ପୁଣି ସେଇଟା କେବେ ହେବ, ଆମେ ଆଜ୍ଞା ଆପଣଙ୍କୁ କହୁଛୁ। ଆପଣଙ୍କ ପାଖେ ଯଦି ଖାତା ଅଛି, ଲେଖିକି ରଖନ୍ତୁ। ମହାପୁରୁଷ ଲେଖିଛନ୍ତି କ'ଣ ନା, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହି ଦିନ ଭୈରବୀ ଡାକ ଯେ ହୋଇବ, ଅନ୍ଧାର ହୋଇଣ ପୃଥିବୀ ନିରଜତ ହେବ। ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ମହାପୁରୁଷ କହିଛନ୍ତି କ'ଣ? ବୈଶାଖ ମାସ ହେଇଥିବ, ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ ହିଁ ଏ ଜିନିଷ ସବୁ ଘଟିବ। ପୁଣି କେଉଁଠୁ ଭୈରବୀ ଡାକ ଦେବ ନା, ଲିଙ୍ଗରାଜ କ୍ଷେତ୍ର ଭୁବନେଶ୍ୱରରେ ହିଁ ଭୈରବୀ ଡାକ ଦେବ। ପୁଣି ଯାଜପୁର ବିରଜା ମନ୍ଦିର ଯାଏଁ ଶୁଭିବ। ମହାପୁରୁଷ ଲେଖିନାହାନ୍ତି ତାଙ୍କର ଆଜ୍ଞା ଶିବକଳ୍ପ ନବଗ୍ରହ ନିର୍ଘଣ୍ଟରେ ଲେଖିନାହାନ୍ତି ଆଜ୍ଞା କ'ଣ? ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କହିଁ, ଅଚ୍ୟୁତା ବଚନ ଟିଲେ ନ ଟଳିବ, ପଥରର ଗାର ଏହି। ଆଜ୍ଞା ଦେଖନ୍ତୁ, ଯାଜପୁରରେ ଆପଣ ଯିବେ, ବନଦୁର୍ଗା ପାହାଡ଼ରେ ପଥର ଆଜ୍ଞା କଇଁ ଫୁଟି ସାରିଛି। ମାଳିକା ଲେଖିଛି ଯାହା ଘଟୁଛି ସେଇଆ। ମାଳିକା ଲେଖିଛି ଆଜ୍ଞା, ଘର ଘର ଭିତରେ ଆଜ୍ଞା ହଣାହଣି ହେଇକି ବାପ ପୁଅ ମରିବେ, ଆଜି ଆଜ୍ଞା ହେଉଛି। ମହାପୁରୁଷ ଲେଖିଛନ୍ତି ତାଙ୍କର ଭବିଷ୍ୟ ମାଳିକାରେ କ'ଣ ଲେଖିଛନ୍ତି ନା, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ। ଏସବୁ ଘଟଣା ହେଉନି? ଜମିବାଡ଼ିକି ନେଇକି ଆଜ୍ଞା ବାପ ପୁଅକୁ ହାଣି ଦେଉଛି, ପୁଅ ବାପକୁ ମାରି ଦେଉଛି, ବୁଢ଼ା ବାପକୁ ପୁଅ ଖାଇବାକୁ ଦେଉନି, ଘରୁ ବିଦାୟ କରିଦେଉଛି ସ୍ତ୍ରୀ କଥାରେ ପଡ଼ିକି। ଏସବୁ ହେଉନି? ହେଉଛି। ମାଳିକା ବା ଲେଖା ହେଇଛି ଆଜ୍ଞା, ଘଟିବ, ଘଟୁଛି, ଘଟିବ। ମାଳିକାକୁ ଯେତେ ନିନ୍ଦା କଲେ, ଯେତେ ଆଜ୍ଞା ଅବିଶ୍ୱାସ କଲେ କ'ଣ ହେବ? ମାଳିକା ଆଜ୍ଞା ଅଖଣ୍ଡ ବଚନ, ଆକୁ କେହି ମଧ୍ୟ କାଟିପାରିବେ ନାହିଁ। ପୁରୁଷ ମଧ୍ୟ ଲେଖିଥିଲେ, ଚାରି ବର୍ଣ୍ଣ ମାନବ ହେବେ ମ୍ଲେଚ୍ଛ ଚାରି, ନିଜର କୂଳଶାସ୍ତ୍ର ପରିତ୍ୟାଗ କରି, ମ୍ଲେଚ୍ଛାଦି ଶାସ୍ତ୍ରଟିକୁ କରି ଅଧ୍ୟୟନ, ସ୍ୱଚ୍ଛରେ ବିହରିବେ ଛାଡ଼ି ସୁଅୟନ। ଚାରି ବର୍ଣ୍ଣ ବୋଲି କ'ଣ ନା, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ଏ ଯେଉଁ ଚାରିଟା ବର୍ଣ୍ଣର ଲୋକ ରହିଲେ, ଏମାନେ ଆଜ୍ଞା ନିଜର କୂଳଶାସ୍ତ୍ରକୁ ପରିତ୍ୟାଗ କରିଦେବେ। ବ୍ରାହ୍ମଣ ବେଦ କର୍ମ କରିବ ନାହିଁ, କ୍ଷତ୍ରିୟ ତାର କ୍ଷତ୍ରିୟ କର୍ମ କରିବ ନାହିଁ, କେହି ଆଜ୍ଞା ତାର ଠିକ୍ ଭାବରେ ନିଜ ନିଜ କର୍ମ କରିବେ ନାହିଁ। ନିଜର କୂଳଶାସ୍ତ୍ର ପରିତ୍ୟାଗ କରି ମ୍ଲେଚ୍ଛାଦି ଶାସ୍ତ୍ରଟିକୁ, ମାନେ ଖରାପ, ଯାହାର ଆଜ୍ଞା କୂଳର ବୃତ୍ତି ନୁହଁ, ସେଇ କାମ କରିବେ। ବ୍ରାହ୍ମଣ ଆଜ୍ଞା କ'ଣ ନା ବାହାରେ ଯାଇକି ମୂଲ୍ୟ ଲାଗିବ, ଯାଜନ ଘଟିବ। ଏ ଘଟଣା ନିଶ୍ଚିତ ଭାବରେ ହେଇ ଚାଲିଛି। ସ୍ୱଚ୍ଛରେ ବିହରିବେ ଛାଡ଼ି ବୟନ। ସମସ୍ତେ କହିବେ ଆମେ ଆଜ୍ଞା ଏଇ କାମ କରିକି ଚଳିଯିବୁ। ଘଟଣା ଆଜ୍ଞା ନିଶ୍ଚିତ ଭାବରେ ଆଗକୁ ଘଟିବ, ଅନ୍ୟାୟ ଅନୀତି ବଢ଼ି ଚାଲିବ। ଜୟ ଜଗନ୍ନାଥ, ଜୟ ପଞ୍ଚ। ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ। ମାଳିକାର ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆଜ୍ଞା ଗୂଢ଼ ରହସ୍ୟମାନଙ୍କ କଥା ଆପଣଙ୍କୁ ଆମେ ଶୁଣେଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।